ମୋ ନାଁ ହେଉଛି ମନ୍ମଥ କୁମାର ପଣ୍ଡା।
କେତେ ଦିନ ହେଲା ଆପଣ ଟୋକନ ମିଳିଲାଣି ଆଉ କେତେ କେଜି ମାନେ ଆପଣ ଧାନ କେତେ ଆପଣଙ୍କର ଉତ୍ପାଦନ ହେଇଛି, ଆପଣ ମଣ୍ଡିକୁ ନେଇ କ'ଣ ସମସ୍ୟା ହେଉଛି?
ମୁଁ ଆଜ୍ଞା ମୋର ଟୋକେନ୍ ଥିଲା 14 ତାରିଖର, ମୁଁ ଧାନ ନେଇକିରି ମାରିଛି 12 ତାରିଖରୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ଧାନ ଉଠିନି। ଆଉ ଏ ଯେଉଁ ବର୍ଷା ପବନରେ ଆମେ ହଇରାଣ ହେଇକି ମଣ୍ଡିରେ ଜଗିକି ରହିଛୁ। କୌଣସି ମିଲର୍ସ ଯାଉଛନ୍ତି, କଟନୀ ଛଟନୀ ଫାଷ୍ଟ ଡିସାଇଡ଼୍ କରୁଛନ୍ତି, କଟନୀ ଛଟନୀ ଡିସାଇଡ଼୍ ନହେଲେ ପଳେଇ ଆସୁଛନ୍ତି।
ନା, ସରକାର କହିଲେ ପରା କଟନୀ ଛଟନୀ ହେବନି,
ସରକାର କହିଛନ୍ତି କଟନୀ ଛଟନୀ ବିନା କଟନୀ ଛଟନୀରେ ଉଠେଇବେ। ଆମର କିନ୍ତୁ ଟୋଟାଲ ଏ ବର୍ଷ ପ୍ରତ୍ୟେକ ଚାଷୀଙ୍କର 2-3 ଥର ଉଡ଼େଇକିରି ଧାନ ଆଣିଛୁ, ସବୁ ଏଫ୍କ୍ୟୁ ମାନର ଧାନ ଟୋଟାଲ ଚାଷୀର ଅଛି। ଧାନ ଦେଖୁଛନ୍ତି, ଧାନ ଭଲ ଅଛି, ତଥାପି ବି ତାଙ୍କେ କଟନୀ ଛଟନୀ ହିସାବରେ ଏକା ଅଛନ୍ତି ମିଲର୍ସ।
ସରକାରଙ୍କ ନିୟମ ମାନୁନାହାନ୍ତି।
ସରକାରର ନିୟମ ମାନୁନାହାନ୍ତି। ସରକାରର ନିୟମ ଅନୁସାରେ 2300 ଟଙ୍କା ଆମକୁ ଯେଉଁ ମଣ୍ଡି MSP rate, 800 ଟଙ୍କା ବୋନସ୍ ଦେବି ବୋଲି କହିଛନ୍ତି।
MSP
ସେଇ ହିସାବରେ ଆମେ ନେଇକି ଧାନ ଭଲ ଧାନ ଆଣିବା, ଭଲ ପଇସା ପାଇବା ବୋଲି ଆମେ ଚାଷୀ କୂଳ ସମସ୍ତେ 2-3 ଥର ଉଡ଼େଇକିରି ଭଲ ଧାନ ଆଣିକି ରଖିଛୁ। ତଥାପି ମିଲର୍ସ ଆମର ଅଛନ୍ତି
କୋଉ ମିଲର ସିଏ?
6 7ଟା ଯାଉଛନ୍ତି,
6-7ଟା ମିଲର୍ସ ଯାଉଛନ୍ତି, ଟୋଟାଲ ମିଲ୍ ବାଲା ଯାଉଛନ୍ତି, 4 କେଜି ଦିଅ, 5 କେଜି ଦିଅ କୁଇଣ୍ଟାଲ, ବୁଝିଲେ କି ନାହିଁ?
ମିଲ୍ ବାଲା ତ ଯିବା କଥା ନାହିଁ, ତାଙ୍କର ରିପ୍ରେଜେଣ୍ଟେଟିଭ କିଏ ଯିବା କଥା, ମିଲ୍ ବାଲା ଯିବା କଥା ପଚାର।
ତାପରେ କୌଣସି ଲ୍ୟାମ୍ପ ବାଲା ଯାଉଛନ୍ତି, ତାଙ୍କର ବି କୌଣସି ଡିସାଇଡ଼୍ କରୁନାହାନ୍ତି, କିଛି ନାହିଁ, ବସୁଛନ୍ତି, ଯାଇକି ପଳେଇ ଆସୁଛନ୍ତି।
ସରକାର ନିୟମ ମାନୁନାହାନ୍ତି।
ସରକାର ନିୟମ କିଏ ବି ମାନୁନାହାନ୍ତି।
ସିଏ କ'ଣ କହିଲେ?
ଶେଷ କହିଲେ ମୁଁ ଆପଣଙ୍କୁ କାଲି ଇଏ ଅଛି, ପରଦିନ ସୁଦ୍ଧା ଆପଣଙ୍କର ମଣ୍ଡିର ଧାନ ଯେମିତି ହେଲେ ଆମେ ସୁବିଧା କରି ଉଠେଇବୁ ବୋଲି କହିଲେ।
କାଲି ନଚେତ ପରଦିନ
ନ ଉଠିଲେ କ'ଣ କରିବେ ଆପଣମାନେ?
ନ ଉଠେଇଲୁ ତା ପରବର୍ତ୍ତୀ ଷ୍ଟେପ୍ ନେବୁ ଆମେ, ଆଉ ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟର ପାଖକୁ ଯିବୁ, ଇଏ କରିବୁ, ଆଉ ଆନ୍ଦୋଳନ କରିବୁ।
ରାଜରାସ୍ତାକୁ ଓହ୍ଲେଇବୁ।
ଆଉ
ହେଉଛି ଡମରୁ ହରିଜନ, ମୋ କଙ୍ଗା ପଞ୍ଚାୟତରୁ ଗୋଟେ ଚାଷୀ।
କ'ଣ ସମସ୍ୟା ହେଲା? ଆପଣ ଧାନ କାହିଁକି ଉଠୁନି, କ'ଣ ଆସିକି କହିଲେ ଆପଣ ସିଏସଙ୍କୁ?
ଆମେ ଆଜକୁ ପ୍ରାୟ 15-20 ଦିନ ହେଲାଣି ମଣ୍ଡିରେ ଧାନ ରଖିଛୁ। ମିଲର୍ସ ଆସିକି ଧାନ ଉଠାଉନାହାନ୍ତି, ଲ୍ୟାମ୍ପ ମ୍ୟାଡ଼ାମ୍ ଆସୁଛନ୍ତି, ପଳାଉଛନ୍ତି। ବର୍ଷା ପବନ ଆପଣ ଜାଣିଛନ୍ତି, 4-5 ଦିନ ହେଲାଣି ବର୍ଷା ଇଏ ହେଇ, ତଥାପି ଚାଷୀ ସେଠି ରହୁଛନ୍ତି। ଆମର ଚାଷ ଆମେ ଯେଉଁ ଚାଷ କରିଛୁ, 6 ମାସ କାଳ ଆମେ ପରିଶ୍ରମ କରୁଛୁ, ତାର ଉଚିତ ମୂଲ୍ୟ ବିକିବୁ ବୋଲିକିନା ଓଡ଼ିଶା ସରକାର ଯେଉଁ ଡିକ୍ଲେୟାର କରିଥିଲେ କଟନୀ ଚଟନି ନାହିଁ, ତାପରେ 3100 MSP 2300, 800 ଟଙ୍କା ବୋନସ୍ ଦେବୁ ବୋଲି କହିଥିଲେ। କିନ୍ତୁ ମିଲର୍ସ ଆସୁଛନ୍ତି, କଟନୀ ଚଟନି କଥା କହୁଛନ୍ତି, ଧାନ ଏପର୍ଯ୍ୟନ୍ତ ଉଠି ନାହିଁ, ଧାନ ବାହାରେ ରହିଯାଇଛି। ତାପରେ ଆମେ ଧାନ ନ ବିକିବା ଯୋଗୁଁ ଆଗାମୀ ଦିନରେ 4-5 ତାରିଖ ସୁଦ୍ଧା କେନାଲ ପାଣି ଛାଡ଼ିଦେବେ, ଚାଷ କରିବା ପାଇଁ ଆମର ପାଖରେ ଅର୍ଥ ନାହିଁ। ତାପରେ ରୁଗୁଣା ମା ବାପା ଆମେ ଅଛନ୍ତି, ସମସ୍ତଙ୍କର ଚାଷୀର କାର ନା କାର ଗୋଟେ ଇଏ ଅଛି ଋଣ।
ନା, ମିଲର କ'ଣ ପାଇଁ ଉଠୁନି? ସରକାର ତ କହିଲେ କଟନୀ ଛଟନୀ ହେବନି, ଆପଣଙ୍କର MSP ଉପରେ ପୁଣି ଥରେ ଆପଣଙ୍କୁ ଇନପୁଟ ସବସିଡି ମଧ୍ୟ ଯୋଉ ବୋନସ୍ ଦିଆଯିବ, କାହିଁକି ଏମାନେ ମାନୁନାହାନ୍ତି? କିଏ ହଇରାଣ କରୁଛି ଆପଣମାନଙ୍କୁ?
ଏମାନେ କାହିଁକି ମାନୁନାହାନ୍ତି ବୋଲେ ଏମାନେ କହୁଛନ୍ତି ତମର ଧାନ MSP FAQ ନାହିଁ, ଯେହେତୁ ଧାନ ଭଲ ନାହିଁ, ଡିସ୍କଲର୍ ଅଛି, ଗୁଡ଼ିବାଲି ଅଛି, ପୁଲ ଅଛି, ଏସବୁ ତାଙ୍କେ ବାହାନା କରୁଛନ୍ତି।
କେତେ କ'ଣ ମାନେ କେଜି କାଟିକି କହୁଛନ୍ତି? କ'ଣ କେଜି?
ସେମାନେ 4 କେଜି କାଟିବି ବୋଲୁଛନ୍ତି, 5 କେଜି କାଟିବି ବୋଲୁଛନ୍ତି।
5 କେଜି।
ମଣ୍ଡିରେ ଡିସାଇଡ଼୍ ହେଲା ପରେ ମିଲ୍କୁ ଗଲା ପରେ ବି ଆହୁରି କାଟୁଛନ୍ତି 2-3 କେଜି।
ମିଲ୍ ଡିସାଇଡ୍ ହେଉଛନ୍ତି।
ହଁ, ମିଲ୍କୁ ଗଲା ପରେ ଆହୁରି ଇଏ ହେଉଛି। ଆମର ଉଦ୍ଦେଶ୍ୟ ହେଉଛି ମଣ୍ଡିରେ ଉଠୁ, ମଣ୍ଡିରୁ ଯାହାର ଧାନ FAQ ତ ସମସ୍ତଙ୍କର ଧାନ ଥିବ ନଥିବ, ବର୍ତ୍ତମାନ ଏ ବର୍ଷ ମାନ ଅଛି, କିନ୍ତୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଧାନ ଉଡ଼ା ବି ହେଇଛି, ଡବଲ ଦୁଇଥର ଯାକ ଧାନ ଉଡ଼ା ହେଇଛି।
ସମସ୍ତଙ୍କର ଏଫ୍କ୍ୟୁ ମାନର ଧାନ ସମସ୍ତଙ୍କର।
ସେଇଟା ପାଇଁ ଆମେ ଉଚିତ ମୂଲ୍ୟ ପାଇବା ପାଇଁ ଆମେ CSO ପାଖରେ ଆସିଥିଲୁ।
Thank you. ଆଉ କିଏ କହିବ?